ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣ ପୂର୍ବର ଫୁଟେଜ। ସିସିଟିଭିରେ ରେକର୍ଡ ହୋଇଛି ସାଂଘାତିକ ଦୃଶ୍ୟ। ମାସ୍କ ପିନ୍ଧି ଡ୍ରାଇଭର ସିଟ୍ରେ ବସିଥିଲା ଆତଙ୍କବାଦୀ। ହୁଣ୍ଡାଇ i20 କାର୍ରେ ଘଟିଥିଲା ବିସ୍ଫୋରଣ। ସାମ୍ନାକୁ ଆସିଛି ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବାହାରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପୂର୍ବର ପ୍ରଥମ ସିସିଟିଭି ଫୁଟେଜ। କାର୍ ଭିତରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କଳା ମାସ୍କ ପିନ୍ଧି ଡ୍ରାଇଭର ସିଟ୍ରେ ବସିଥିବାର ଦେଖିବାକୁ ମିଳୁଛି ଏହି ଫୁଟେଜରେ। ବିସ୍ଫୋରଣ ଘଟାଇବା ପୂର୍ବରୁ ଏହି ସନ୍ଦିଗ୍ଧ ବ୍ୟକ୍ତି ଏକ i20 କାର୍କୁ ନେଇ ଟ୍ରାଫିକ୍ ପୋଷ୍ଟ ଦେଇ ଯାଇଥିଲା। ଆଉ ଏ ସନ୍ଦିଗ୍ଧ ଜଣକ ଆତଙ୍କବାଦୀ ଡାକ୍ତର ଉମର ମହମ୍ମଦ ବୋଲି କୁହାଯାଉଛି। ଦିନକ ପୂର୍ବରୁ ରାଇଫଲ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ସହ ଏହା ପୂର୍ବରୁ 3 ଜଣ ଡାକ୍ତରଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଡାକ୍ତରମାନଙ୍କର ଏକ ପୁରା ନେଟୱାର୍କ ରହିଥିବା ବେଳେ ସେମାନଙ୍କର ଆତଙ୍କବାଦୀ ସଂଗଠନ ସହ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟାଇଥିବା i20 କାର୍ଟି ସକାଳୁ ଦିଲ୍ଲୀରେ ପ୍ରବେଶ କରି ସନ୍ଧ୍ୟାରେ ବିସ୍ଫୋରଣ ଘଟାଇଥିଲା। ଦିଲ୍ଲୀ ଭିତରକୁ ପ୍ରବେଶ କରିବାର ପ୍ରାୟ 11 ଘଣ୍ଟା ପରେ ଏହି କାର୍ ଦ୍ୱାରା ବିସ୍ଫୋରଣ ହୋଇଥିଲା। ତେବେ କାର୍ଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁଠି ରହିଥିଲା, ସେ ସମ୍ପର୍କରେ ମଧ୍ୟ ସିସିଟିଭି ଫୁଟେଜରୁ କିଛି ତଥ୍ୟ ସାମ୍ନାକୁ ଆସିଛି। ନଭେମ୍ବର 10 ତାରିଖ, ସମୟ ସକାଳ 8ଟା ବାଜି 4 ମିନିଟ୍। ଧଳା ରଙ୍ଗର i20 କାର୍ଟି ବଦରପୁର ଟୋଲ୍ ବୁଥରୁ ଦିଲ୍ଲୀ ଭିତରକୁ ପ୍ରବେଶ କରିଥିଲା। ଏହାପରେ ସକାଳ 8ଟା 20ରେ ଓଖଲା ଶିଳ୍ପାଞ୍ଚଳ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଏହି କାର୍କୁ ଦେଖାଯାଇଥିଲା, ଯେଉଁଠାରେ ଡ୍ରାଇଭର କିଛି ସମୟ ପାଇଁ ଗାଡ଼ିକୁ ଅଟକାଇ ଦେଇଥିଲା। ସିସିଟିଭି ଫୁଟେଜରେ କାର୍ର ନମ୍ବର ପ୍ଲେଟ୍ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହାପରେ ପ୍ରାୟ 7 ଘଣ୍ଟା ବିତି ଯାଇଥିଲା। ସମୟ ଥିଲା ଅପରାହ୍ନ 3ଟା ବାଜି 19 ମିନିଟ୍। i20 କାର୍ଟି ଲାଲକିଲ୍ଲା ନିକଟସ୍ଥ ସୁନହରୀ ମସଜିଦ୍ ପାଖରେ ପାର୍କିଂ ଅଞ୍ଚଳରେ ପ୍ରବେଶ କରୁଥିବାର ଦେଖାଗଲା। କାର୍ଟି ପ୍ରାୟ 3 ଘଣ୍ଟା ଧରି ସେଠାରେ ଅଟକି ରହିଥିଲା। ସନ୍ଧ୍ୟା 6ଟା 22ରେ ଗାଡ଼ିଟି ପାର୍କିଂ ସ୍ଥାନରୁ ବାହାରିଲା ଏବଂ କିଛି ସମୟ ପରେ ଦରିଆଗଞ୍ଜ ଏବଂ କାଶ୍ମୀର ଗେଟ୍ ଆଡ଼କୁ ମୁହାଁଇଲା। ସମୟ ହୋଇଥିଲା ସନ୍ଧ୍ୟା 6ଟା 52 ମିନିଟ୍। ଧୀରେ ଧୀରେ କାର୍ ଆସି ଅଟକିଲା ଟ୍ରାଫିକ୍ ରେଡ୍ ଲାଇଟ୍ରେ। ଆଉ ଗାଡ଼ି ଅଟକିବା କ୍ଷଣି ହଠାତ୍ ଏଥିରେ ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏହା ଏତେ ଭୟଙ୍କର ଥିଲା ଯେ ସାରା ଅଞ୍ଚଳ ଦୋହଲି ଯାଇଥିଲା। ଛିନଛତ୍ର ହୋଇଯାଇଥିଲେ ମଣିଷ, ପୋଡ଼ି ପାଉଁଶ ହୋଇଯାଇଥିଲା ମାଳ ମାଳ ଗାଡ଼ି। କାରଣ ବିସ୍ଫୋରଣ ଘଟାଇଥିବା ଗାଡ଼ିରେ ଭରି ରହିଥିଲା ପ୍ରଚୁର ପରିମାଣର ବିସ୍ଫୋରକ। ଆଉ ଏହି ବିସ୍ଫୋରକ ଭର୍ତ୍ତି i20 କାର୍କୁ ଚଳାଉଥିବା ଡାକ୍ତର ଉମର ମହମ୍ମଦର ସମ୍ପର୍କ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହ ରହିଥିବା ସନ୍ଦେହ କରାଯାଉଛି। ତେବେ ଏହି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 13ରେ ପହଞ୍ଚିଥିବା ବେଳେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିସ୍ଫୋରଣରେ ବ୍ୟବହୃତ i20 କାର୍ଟି ଫରିଦାବାଦର ରୟାଲ କାର୍ ଜୋନ୍ ନାମକ ଏକ ସୋରୁମ୍ରୁ କିଣାଯାଇଥିଲା। ଏହି ସୋରୁମ୍ ଦିଲ୍ଲୀ ସୀମାଠାରୁ ମାତ୍ର କିଛି କିଲୋମିଟର ଦୂର ସେକ୍ଟର 37ରେ ଅବସ୍ଥିତ। କିନ୍ତୁ ପୋଲିସ ଡିଲରସିପ୍ ନମ୍ବରରେ ଯୋଗାଯୋଗ କରିବାରୁ ଏହି ଫୋନ୍ ଏବେ ବନ୍ଦ ରହିଥିବା ଜଣାପଡ଼ିଛି। ତେଣୁ ଏବେ ଏହି ସୋରୁମ୍ ମାଲିକ ଏବଂ କର୍ମଚାରୀଙ୍କୁ ଖୋଜା ଚାଲିଛି। ତେବେ ଏହି ବିସ୍ଫୋରଣକୁ ନେଇ ଛାନଭିନ୍ କରୁଥିବା ତଦନ୍ତକାରୀ ସଂସ୍ଥାଗୁଡ଼ିକ 13 ଜଣଙ୍କୁ ସନ୍ଦେହ ଘେରରେ ରଖି ପଚରାଉଚରା ଚଳାଇଥିବା ସୂଚନା ମିଳିଛି। Bureau report, Argus digital.